ଭାରତୀୟ କ୍ରିକେଟକୁ ଦେଇଥିଲେ ପରିଚୟ, ଜିତାଇଥିଲେ ପ୍ରଥମ ବିଶ୍ୱକପ୍। କପିଲ ଦେବକୁ ଡରୁଥିଲେ ପାକିସ୍ତାନୀ ଖେଳାଳି। ହରିୟାଣାର ହରିକେନ୍ ଭାରତୀୟ କ୍ରିକେଟର ମହାନ ଅଲରାଉଣ୍ଡର କପିଲ ଦେବ। ଏ ସେହି କ୍ରିକେଟର ଯେ ବିଶ୍ୱ କ୍ରିକେଟରେ ଭାରତର ନାଁ ରଖିଥିଲେ, ଯେତେବେଳେ ବିଶ୍ୱ କ୍ରିକେଟରେ ୱେଷ୍ଟଇଣ୍ଡିଜର ଦବଦବା ରହିଥିଲା। ସେହି ସମୟରେ ସେ ଭାରତୀୟ କ୍ରିକେଟକୁ ଦେଇଥିଲେ ପରିଚୟ। ଆଶ୍ଚର୍ଯ୍ୟଜନକ ଭାବେ 1983 ମସିହା ବିଶ୍ୱକପ୍ ଜିତି କ୍ରିକେଟ ଇତିହାସରେ ଭାରତର ନାଁ ଲେଖିଥିଲେ। ଭାରତ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା। କପିଲ ଦେବଙ୍କ ଅଧିନାୟକତ୍ୱରେ ନୂଆ ଭାରତୀୟ ଦଳ ଫାଇନାଲ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ ହରାଇ ଟାଇଟଲ ହାସଲ କରିଥିଲା। ତେବେ ଆଜିର ଦିନ କପିଲ ଦେବଙ୍କ ପାଇଁ ବେଶ ଖାସ୍ ଦିନ, କାରଣ 1959 ମସିହା ଜାନୁଆରୀ 6ରେ ଚଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିଲେ କପିଲ ଦେବ। ଆଜି କପିଲ ଦେବ ନିଜ 67ତମ ଜନ୍ମଦିନ ପାଳନ କରୁଛନ୍ତି। କପିଲ ଦେବଙ୍କ କ୍ରିକେଟ କ୍ୟାରିୟର ସହିତ ଜଡ଼ିତ ଅନେକ କାହାଣୀ ରହିଛି, ଯାହା ଆପଣ ପୂର୍ବରୁ ଶୁଣିଥିବେ। କିନ୍ତୁ ତାଙ୍କ ଟେଷ୍ଟ ଡେବ୍ୟୁରେ ଏପରି ଏକ କାହାଣୀ ରହିଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। କପିଲ ନିଜ ଦ୍ରୁତ ବୋଲିଂ ମାଧ୍ୟମରେ ପାକିସ୍ତାନୀ ବ୍ୟାଟରମାନଙ୍କ ମନରେ ଏପରି ଭୟ ସୃଷ୍ଟି କରିଥିଲେ ଯେ ସେମାନେ ହେଲମେଟ୍ ପିନ୍ଧିବା ଆରମ୍ଭ କରିଦେଇଥିଲେ। କପିଲ ଦେବଙ୍କ ପୂର୍ବରୁ ଟିମ୍ ଇଣ୍ଡିଆ ପାଖରେ କୌଣସି ଭୟଙ୍କର ଦ୍ରୁତ ବୋଲର ନଥିଲେ ଏବଂ ଏହି କାରଣରୁ ପାକିସ୍ତାନୀ ବ୍ୟାଟରମାନେ ଭାରତୀୟ ବୋଲରଙ୍କ ବିରୁଦ୍ଧରେ ହେଲମେଟ୍ ପିନ୍ଧିବାକୁ ପସନ୍ଦ କରୁନଥିଲେ। 1978 ମସିହାରେ ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତରେ ଯାଇଥିଲା। 16 ଅକ୍ଟୋବରରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫୈସଲାବାଦରେ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଥିଲା ଏବଂ ଟିମ୍ ଇଣ୍ଡିଆ ପକ୍ଷରୁ କପିଲ ଦେବ ଟେଷ୍ଟରେ ଡେବ୍ୟୁ କରୁଥିଲେ। ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ମାଜିଦ ଖାନଙ୍କ ସହ ସାଦିକ ମହମ୍ମଦ ପାଳି ଆରମ୍ଭ କରିଥିଲେ। ଐତିହାସିକ ରାମଚନ୍ଦ୍ର ଗୁହା ଫୈସଲାବାଦ ଟେଷ୍ଟ ବିଷୟରେ କହନ୍ତି ଯେ ନିଜର ଦ୍ୱିତୀୟ ଓଭରରେ କପିଲଙ୍କ ଏକ ବଲ୍ ସାଦିକଙ୍କ ଟୋପିରୁ ମାତ୍ର କିଛି ଇଞ୍ଚ ଦୂରରେ ଯାଇଥିଲା ଏବଂ ଏଥିରେ ସେ ଭୟଭୀତ ହୋଇଯାଇଥିଲେ। ସାଦିକ ଏବଂ ମାଜିଦ ଉଭୟ ବିନା ହେଲମେଟରେ ଖେଳୁଥିଲେ, କିନ୍ତୁ ଏହି ବଲ୍ ପରେ ସାଦିକ ଡ୍ରେସିଂ ରୁମ୍ରୁ ଇସାରା କରି ହେଲମେଟ୍ ମଗାଇଥିଲେ। କପିଲ ଦେବ ପ୍ରଥମ ଇନିଂସରେ କୌଣସି ୱିକେଟ୍ ନେଇନଥିଲେ ମଧ୍ୟ ଦ୍ୱିତୀୟ ଇନିଂସରେ ସେ ସାଦିକକୁ ସୁନୀଲ ଗାଭାସ୍କର ହାତରେ କ୍ୟାଚ୍ କରାଇଥିଲେ ଏବଂ ଏହା କପିଲଙ୍କ ପ୍ରଥମ ଟେଷ୍ଟ ୱିକେଟ୍ ଥିଲା। ଏହିପରି ଭାବେ କପିଲଙ୍କ ସ୍ମରଣୀୟ ଟେଷ୍ଟ କ୍ୟାରିୟରର ଶୁଭାରମ୍ଭ ହୋଇଥିଲା। କପିଲ ଦେବ ଭାରତ ପକ୍ଷରୁ 131ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ ଏହି ସମୟ ମଧ୍ୟରେ 5248 ରନ୍ କରିବା ବ୍ୟତୀତ 434ଟି ୱିକେଟ୍ ମଧ୍ୟ ନେଇଥିଲେ। ଟେଷ୍ଟ କ୍ରିକେଟରେ ସର୍ବାଧିକ ୱିକେଟ୍ ନେବା କ୍ଷେତ୍ରରେ କପିଲ ସାମଗ୍ରିକ ଭାବେ ନବମ ସ୍ଥାନରେ ଅଛନ୍ତି, ଯେବେକି ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ନେବା କ୍ଷେତ୍ରରେ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କପିଲ 131ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ଆଘାତ ଯୋଗୁଁ କେବେ ବି କୌଣସି ଟେଷ୍ଟ ମ୍ୟାଚ୍ ମିସ୍ କରିନାହାନ୍ତି। ଏହା ବ୍ୟତୀତ 1990 ମସିହାରେ ସେ ଲର୍ଡସ ମଇଦାନରେ ଟିମ୍ ଇଣ୍ଡିଆ 9ଟି ୱିକେଟ୍ ହରାଇ ଫଲୋଅନ୍ ମୁହାଁ ହୋଇଥିଲା। କପିଲ କ୍ରମାଗତ ଚାରିଟି ଛକା ମାରି ଟିମ୍ ଇଣ୍ଡିଆକୁ ଫଲୋଅନ୍ ରକ୍ଷା କରିଥିଲେ, ଯେଉଁଥିପାଇଁ ତାଙ୍କୁ ଭାରତୀୟ କ୍ରିକେଟର ମହାନ ଅଲରାଉଣ୍ଡର ବୋଲି କୁହାଯାଏ। Bureau report, Kanak digital.